ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ନିର୍ବାଚନ ପ୍ରଚାର ବେଳେ ମାଗଣା ସାମଗ୍ରୀ ପ୍ରଦାନ ପାଇଁ ଦିଆଯାଉଥିବା ପ୍ରତିଶ୍ରୁତି ନିୟନ୍ତ୍ରଣ କରିବାକୁ ଏକ କମିଟି ଗଠନ ନେଇ ବୁଧବାର ସୁପ୍ରିମକୋର୍ଟ କହିଛନ୍ତି। ଏହି କମିଟିରେ ନୀତି ଆୟୋଗ, ଅର୍ଥ କମିଶନ, ଶାସକ ଓ ବିରୋଧୀ ଦଳ, ରିଜର୍ଭ ବ୍ୟାଙ୍କ ଏବଂ ନିର୍ବାଚନରେ ସଂଶ୍ଳିଷ୍ଟ ହେଉଥିବା ଅନ୍ୟାନ୍ୟ ପ୍ରତିଷ୍ଠାନଗୁଡ଼ିକର ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସର୍ବୋଚ୍ଚ ଅଦାଲତ ପରାମର୍ଶ ଦେଇଛନ୍ତି। ନିର୍ବାଚନ ସମୟରେ ମାଗଣାରେ ସାମଗ୍ରୀ ଦେବା ପ୍ରତିଶ୍ରୁତିକୁ ବିରୋଧ କରି ସୁପ୍ରିମକୋର୍ଟରେ ଫାଇଲ୍ ହୋଇଥିବା ପିଟିସନର ଶୁଣାଣି ବେଳେ କୋର୍ଟ ଏଭଳି କହିଛନ୍ତି। ପ୍ରଧାନ ବିଚାରପତି ଏନ୍ ଭି ରମନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି, ମାଗଣା ସାମଗ୍ରୀ ଯୋଗାଣ ଅର୍ଥନୀତି ଉପରେ ଉଲ୍ଲେଖନୀୟ ପ୍ରଭାବ ପକାଉଥିବାରୁ ଉକ୍ତ କମିଟି ଏହାର ସପକ୍ଷ ଓ ବିପକ୍ଷରେ ମତ ଉପସ୍ଥାପନ କରିବା ଆବଶ୍ୟକ। ମାଗଣା ସାମଗ୍ରୀ ବଣ୍ଟନକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ତାହା ପ୍ରସ୍ତାବିତ କମିଟି ପରୀକ୍ଷା ନିରୀକ୍ଷା କରି କେନ୍ଦ୍ର ସରକାର, ନିର୍ବାଚନ କମିଶନ ଏବଂ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ। ବିଶେଷଜ୍ଞ କମିଟି ଗଠନ ସଂକ୍ରାନ୍ତରେ 7 ଦିନ ମଧ୍ୟରେ ପ୍ରସ୍ତାବ ଦାଖଲ କରିବା ଲାଗି କେନ୍ଦ୍ର ସରକାର, ନିର୍ବାଚନ କମିଶନ, ବରିଷ୍ଠ ଆଡଭୋକେଟ୍ ତଥା ରାଜ୍ୟସଭା ସଦସ୍ୟ କପିଲ ସିବଲ ଏବଂ ଆବେଦନକାରୀଙ୍କୁ କହିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ କହିଛନ୍ତି ଯେ ନିର୍ବାଚନରେ ଯୋଗାଣ କରାଯାଉଥିବା ମାଗଣା ସାମଗ୍ରୀ ଭାରତର ଆର୍ଥିକ ବିପର୍ଯ୍ୟୟ ଆଡ଼କୁ ନେଇଯିବ। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ନିଷ୍କ୍ରିୟତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଏହାର ଉତ୍ତର ଦେଇ ନିର୍ବାଚନ କମିଶନ କହିଛି ଯେ ମାଗଣା ସାମଗ୍ରୀ ବଣ୍ଟନ ଉପରେ ଅଦାଲତଙ୍କ ରାୟ ତାଙ୍କ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରିଛି। ପ୍ରୟୋଜନ ହେଲେ ରାୟର ପୁନର୍ବିଚାର ହେବ ବୋଲି ଏହାର ଉତ୍ତର ଦେଇ ତିନିଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ ଏହା କହିଛନ୍ତି। Bureau report, mobile news 24/7।